ବନ୍ଧୁଗଣ, ଦୁଃଖ ଏବଂ ସୁଖ ମନୁଷ୍ୟର ଦୁଇଟି ଅବିଭାଜ୍ୟ ଅଙ୍ଗ ଅଟନ୍ତି। ମନୁଷ୍ୟ ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା ପାଇଁ କଠୋର ପରିଶ୍ରମ କରିଥାଏ। ମାତ୍ର ଅନେକ ସମୟରେ ନିଷ୍ଠା ଏବଂ ମନୋଯୋଗ ଦେଇ କାର୍ଯ୍ୟ କରିବା ପରେ ବି, କଠିନ ପରିଶ୍ରମ କରିବା ପରେ ବି ମନୁଷ୍ୟକୁ ନିଜର ପରିଶ୍ରମ ହିସାବରେ ଫଳ ପ୍ରାପ୍ତି ହୋଇନଥାଏ ଏବଂ ସେହି ବ୍ୟକ୍ତିଙ୍କର ଅସଫଳତାର ପ୍ରଭାବ ତାଙ୍କର ସମ୍ପୂର୍ଣ୍ଣ ପରିବାର ଉପରେ ହିଁ ପଡ଼ିଥାଏ ଏବଂ ଗୃହରେ ବାଦ ବିବାଦ, କ୍ଲେଶ ଏବଂ କଳହର ବୃଦ୍ଧି ହୋଇଥାଏ। ଏହା ସହିତ ପରିବାରର ଆବଶ୍ୟକତା ଅନୁଯାୟୀ ଧନ ଅର୍ଜନ ନ ହେବା କାରଣରୁ ପରିବାରରେ ଅନେକ ପ୍ରକାରର ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଇଥାଏ ଏବଂ ଏହିସବୁ ସମସ୍ୟା ଫଳରେ ଏହାର ପ୍ରଭାବ ଆମର ମାନସିକ ଏବଂ ଆର୍ଥିକ ସମସ୍ୟା ଉପରେ ପଡ଼ିଥାଏ। ଏହିସବୁ ପ୍ରଭାବରୁ ଆମର ସାମାଜିକ ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠା ଉପରେ ମଧ୍ୟ ଆଞ୍ଚ ଆସିଥାଏ। ଏହା ସହିତ ଏହିସବୁ ଚିନ୍ତାର କାରଣ ଆମ ଗୃହରେ ରହିଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ଯୋଗୁଁ ହୋଇଥାଏ। ଗୃହରେ ନକାରାତ୍ମକ ଉର୍ଜା ବୃଦ୍ଧି ହେବା ଫଳରେ ଗୃହରେ ଅନେକ ଗୁଡ଼ିଏ ସମସ୍ୟା ସବୁ ସୃଷ୍ଟି ହୋଇଥାଏ ଏବଂ ଏହିସବୁ ନକାରାତ୍ମକ ଉର୍ଜା ଗୁଡ଼ିକୁ ଆପଣ ଆପଣଙ୍କର ଗୃହରୁ ଦୂର କରିବା ପାଇଁ ଆପଣ ଏହିସବୁ କିଛି ବିଶେଷ ଉପାୟ ଗୁଡ଼ିକ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ସକାରାତ୍ମକ ଉର୍ଜାରେ ପରିଣତ ହୋଇଯିବ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ବୃଦ୍ଧି ହେବା ଫଳରେ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ବାସ ହେବ। ଏବଂ ଆପଣମାନେ ଜାଣନ୍ତି ଯେ ଯେଉଁଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଗୃହରେ କେଶ, କଳହ, ଦୁଃଖ, ଦାରିଦ୍ରତା ଏହିସବୁର ସ୍ଥାନ ନଥାଏ। ସେହି ଗୃହରେ କେବଳ ସୁଖ ଏବଂ ସମୃଦ୍ଧିର ହିଁ ବାସ ହୋଇଥାଏ। ବନ୍ଧୁଗଣ, ବୃହସ୍ପତିଙ୍କୁ ପ୍ରସନ୍ନ କରିବା ଦ୍ୱାରା ଆପଣ ନିଜ ଜୀବନରେ ସୁଖ ଏବଂ ସମୃଦ୍ଧତାର ବୃଦ୍ଧି କରିପାରିବେ। ଏହା ସହିତ ଆପଣ ଆପଣଙ୍କର ମାନ ସମ୍ମାନର ମଧ୍ୟ ବୃଦ୍ଧି କରିପାରିବେ। ବୃହସ୍ପତିଙ୍କୁ ନବଗ୍ରହମାନଙ୍କ ମଧ୍ୟରେ ଏକ ସୌଭାଗ୍ୟଶାଳୀ ଏବଂ ସମୃଦ୍ଧିଶାଳୀ ଗ୍ରହ ବୋଲି ବିବେଚନା କରାଯାଇଥାଏ। ଏହା ସହିତ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ମଧ୍ୟ ମାନାଯାଇଥାଏ। ସେ ହେଉଛନ୍ତି ଦେବତାମାନଙ୍କର ଗୁରୁ ଏବଂ ସେ ହେଉଛନ୍ତି ଶୁଭତ୍ୱର ପ୍ରତୀକ। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣନ୍ତି ଆମର ଯେଉଁ ପାଞ୍ଚଟି ତତ୍ତ୍ୱ ରହିଥାଏ, ସେହି ପାଞ୍ଚଟି ତତ୍ତ୍ୱ ମଧ୍ୟରୁ ଆକାଶ ତତ୍ତ୍ୱର ଅଧିକ ମହତ୍ତ୍ୱ ରହିଥାଏ, ଯେଉଁ କାରଣରୁ ତାହାର ପ୍ରଭାବ ବ୍ୟାପକ ଏବଂ ବିରାଟ ମଧ୍ୟ ହୋଇଥାଏ। ବୃହସ୍ପତି ଦେବଙ୍କର ଆରାଧନା ଆପଣଙ୍କୁ ଏହିସବୁ ସମସ୍ୟାରୁ ନିଶ୍ଚିନ୍ତ ରୂପରେ ଦୂରାଇ ଦେଇପାରିବ। ଦେବଗୁରୁ ବୃହସ୍ପତି ହଳଦିଆ ରଙ୍ଗର କାରକ ଅଟନ୍ତି। ଆଉ ଯଦି ଆପଣ ବୃହସ୍ପତି ଦେବଙ୍କୁ ହଳଦିଆ ରଙ୍ଗର ବସ୍ତୁ ଅର୍ପଣ କରୁଛନ୍ତି, ତେବେ ଆପଣ ତାଙ୍କୁ ହଳଦିଆ ରଙ୍ଗର ବସ୍ତୁ ଅର୍ପଣ କରି ନିଜ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ କରାଇପାରିବେ। ଆମେ ଆମ ଘରେ ବ୍ୟବହାର କରୁଥିବା ବା ପ୍ରତ୍ୟେକ ଦିନ ଯେଉଁ ବ୍ୟବହାର କରୁଛନ୍ତି ହଳଦୀ, ତାହାର ଜ୍ୟୋତିଷ ଶାସ୍ତ୍ରରେ ବହୁତ ମହତ୍ତ୍ୱ ରହିଅଛି। ଏହା ସହିତ ଏହି ହଳଦୀର ପ୍ରୟୋଗ ମଧ୍ୟ ଅନେକ ପୂଜା ପାଠରେ କରାଯାଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ରରେ ହଳଦୀର ସମ୍ବନ୍ଧ ବୃହସ୍ପତି ଗ୍ରହଙ୍କ ସହିତ ରହିଛି ବୋଲି ଏପରି ମାନାଯାଇଥାଏ। ତେବେ ଫ୍ରେଣ୍ଡସ୍, ଗୁରୁବାରଟିକୁ ବୃହସ୍ପତି ଦେବଙ୍କର ବାର ବୋଲି ମାନାଯାଇଥାଏ। ତାହେଲେ ଯଦି ଆପଣ ଗୁରୁବାର ଦିନ ଏହି ହଳଦୀର ଉପାୟକୁ କରିନେଉଛନ୍ତି, ତେବେ ଆପଣ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ହଳଦୀର କିଛି ଏପରି ଉପାୟ ଗୁଡ଼ିକ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ ପାଳନ କରି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିକୁ ଆପଣ ମଜବୁତ କରାଇପାରିବେ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିବେ। ଫ୍ରେଣ୍ଡସ୍, ଏହି ଗୁରୁବାର ଦିନଟି ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସମର୍ପିତ ଅଟେ। ଭଗବାନ ଶ୍ରୀହରି ବିଷ୍ଣୁ ଏହି ସୃଷ୍ଟିର ପାଳନକର୍ତ୍ତା ଅଟନ୍ତି ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ପ୍ରିୟ ରଙ୍ଗ ହୋଇଥାଏ ହଳଦିଆ ରଙ୍ଗ। ଏହା ସହିତ ଏହି ଯେଉଁ ହଳଦୀ, ଏହା ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ରଙ୍ଗ ହୋଇଥାଏ। ତେବେ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ଗୁରୁବାର ଦିନ ପୂଜା କରିବା ଉଚିତ। ଏହା ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜାରେ ଆପଣ ହଳଦୀର ପ୍ରୟୋଗ ନିଶ୍ଚୟ ରୂପରେ କରନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ହଳଦୀ ରଙ୍ଗର ତିଳକ ଲଗାନ୍ତୁ, ହଳଦିଆ ରଙ୍ଗର ବସ୍ତ୍ର ଆପଣ ପରିଧାନ କରାନ୍ତୁ। ଏହା ସହିତ ହଳଦିଆ ପୁଷ୍ପ ଏବଂ ହଳଦିଆ ରଙ୍ଗର ଫଳ ମଧ୍ୟ ଅର୍ପଣ କରାନ୍ତୁ। ଏହି ସମୟରେ ଆପଣ କେବଳ ଗୋଟିଏ ବିଶେଷ କଥାର ଧ୍ୟାନ ରଖିବେ ଯେ ଆପଣ କେବେ ବି ଭଗବାନ ବିଷ୍ଣୁଙ୍କୁ ଏକାକୀ ପୂଜା କରିବେ ନାହିଁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ ଏବଂ ଆପଣ ପୂଜା କରିବା ସମୟରେ ନିଜର ବାହୁରେ କିମ୍ବା ନିଜର କଣ୍ଠରେ ହଳଦୀର ଏକ ଟିପା ନିଶ୍ଚୟ ଲଗାନ୍ତୁ। ଏହା ଆପଣଙ୍କୁ ବୃହସ୍ପତି ଦେବଙ୍କର କୃପା ଦୃଷ୍ଟି ପ୍ରାପ୍ତ କରାଇବା ପାଇଁ ମଧ୍ୟ ସାହାଯ୍ୟ କରାଇଥାଏ। ଆପଣ ଯଦି ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ କରୁଥିବା ଜଳରେ ଆପଣ 2ଟି ଚୁଟକି ହଳଦୀ ମିଶାଇ ଆପଣ ସ୍ନାନ କରୁଛନ୍ତି, ତାହେଲେ ଯଦି ଆପଣଙ୍କର ବିବାହ ଜନିତ କୌଣସି ବି ପ୍ରକାରର ସମସ୍ୟା ରହିଥାଏ, ତାହେଲେ ଆପଣଙ୍କର ସେହି ସମସ୍ୟାର ଅବଶ୍ୟ ସମାଧାନ ହୋଇଯାଇଥାଏ। ଏବଂ ଏହି ଉପାୟ ଦ୍ୱାରା ଆପଣଙ୍କର ବେପାରରେ ଏବଂ ଆପଣଙ୍କର ଚାକିରିରେ ବୃଦ୍ଧି ଏବଂ ଉନ୍ନତି ହୋଇଥାଏ। ତେବେ ଆପଣ ସ୍ନାନ ପରେ ପ୍ରତ୍ୟେକ ଦିନ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସେହି ଜଳରେ ଆପଣ 2 ଚୁଟକି ହଳଦୀ ମିଶାଇ ଆପଣ ସେହି ଜଳକୁ ଅର୍ପଣ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ମଧ୍ୟ ମଜବୁତ ହୋଇଥାନ୍ତି ଏବଂ ଏହା ସହିତ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯେ ଗୁରୁବାର ଦିନ ଘରେ ପୋଛା ଲଗାଇବା ଏହା ଅନୁଚିତ ଅଟେ। ମାତ୍ର ଗୁରୁବାର ଦିନ ଆପଣ ଆପଣଙ୍କର ଘରକୁ ଝାଡ଼ୁ କରିସାରିବା ପରେ ଯଦି ପାଣିରେ ଅଳ୍ପ କିଛି ହଳଦୀ ମିଶାଇ ତାହାକୁ ନେଇ ଆପଣ ଆପଣଙ୍କର ଘର ସାରା ଛିଞ୍ଚୁଛନ୍ତି, ତେବେ ଏହି ଉପାୟ ଦ୍ୱାରା ଆପଣଙ୍କର ଗୃହ ଶୁଦ୍ଧ ଏବଂ ପବିତ୍ର ହୋଇଯାଇଥାଏ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପୂଜା କରିସାରିବା ପରେ ହଳଦୀ ଏବଂ ଚନ୍ଦନର ଟିପା ନିଜର ମଥାରେ ଏବଂ ନିଜର କଣ୍ଠରେ ଲଗାନ୍ତୁ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଅବଶ୍ୟ ରୂପରେ ସଫଳତା ପ୍ରାପ୍ତ ହୋଇଥାଏ। ଧନ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପୂଜା କରିବା ସମୟରେ ନିଜର ହାତରେ ଆପଣ ହଳଦୀ ଏବଂ ଅକ୍ଷତ ରଖି ବିଷ୍ଣୁ ସହସ୍ର ନାମର ପାଠ ଆପଣ କରନ୍ତୁ ଏବଂ ଯେତେବେଳେ ଆପଣ ବିଷ୍ଣୁ ସହସ୍ର ନାମର ପାଠ କରୁଛନ୍ତି, ସେତେବେଳେ ଆପଣ ଈଶ୍ୱରଙ୍କ ପ୍ରତି ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରନ୍ତୁ। ଏହା ସହିତ ଈଶ୍ୱରଙ୍କ ପାଇଁ ଆପଣଙ୍କ ମନରେ 100% ଶ୍ରଦ୍ଧା ଏବଂ ଭକ୍ତି ରଖି, ବିଶ୍ୱାସ ରଖି ଆପଣ ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା, ଆର୍ଥିକ ସଙ୍କଟ ନିଶ୍ଚୟ ରୂପରେ ଆପଣଙ୍କର ଦୂର ହୋଇଯାଇଥାଏ। ଏହା ସହିତ ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। କେବଳ ଏତିକି ନୁହଁ, ବରଂ ଆପଣଙ୍କର ଦାରିଦ୍ର୍ୟତା ମଧ୍ୟ ସବୁଦିନ ପାଇଁ ଦୂରାଇ ଯାଇଥାଏ। ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାରର ବାସ୍ତୁଦୋଷ ରହିଥାଏ, ତାହେଲେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କ ଗୃହର ପ୍ରତ୍ୟେକଟି କୋଣରେ କିଛି କିଛି ହଳଦୀ ନେଇ ଛିଞ୍ଚି ଦିଅନ୍ତୁ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଥିବା ବାସ୍ତୁଦୋଷ ଗୁଡ଼ିକ ନିଶ୍ଚୟ ରୂପରେ ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଆପଣ ପ୍ରତ୍ୟେକଟି ଗୁରୁବାର ଦିନ ହଳଦୀ ଏବଂ ଚାଉଳରେ ଅଳ୍ପ କିଛି ପାଣି ମିଶାଇ ତାକୁ ଗୋଳାଇ ଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ବାହାର ପଟେ ସେହି ହଳଦୀ ଏବଂ ଚାଉଳ ମିଶ୍ରିତ ବା ମିଶ୍ରଣକୁ ଆଣି ଆପଣ ସେହି ମିଶ୍ରଣରେ ଏକ ସ୍ୱସ୍ତିକ ଅଙ୍କନ କରନ୍ତୁ ଅଥବା ଏକ ସ୍ୱସ୍ତିକ ଆପଣ ପ୍ରସ୍ତୁତ କରନ୍ତୁ। ଆମର ଜ୍ୟୋତିଷ ଶାସ୍ତ୍ରରେ ଏହି ମାଙ୍ଗଳିକ ଚିହ୍ନକୁ ପ୍ରତିଷ୍ଠା, ମାନ ସମ୍ମାନ, ସମ୍ପନ୍ନତା ଏବଂ ପ୍ରଗତିର ପ୍ରତୀକ ବୋଲି ମାନାଯାଇଥାଏ। ଏହା ଆପଣଙ୍କ ଗୃହକୁ ଆସୁଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଶୋଷି ନେଇଥାଏ। ଏହା ସହିତ ସେହି ନକାରାତ୍ମକ ଶକ୍ତିଗୁଡ଼ିକୁ ଆପଣଙ୍କର ଗୃହ ମଧ୍ୟକୁ ଏହି ସ୍ୱସ୍ତିକ ଚିହ୍ନ ପ୍ରବେଶ କରିବା ପାଇଁ ଦେଇନଥାଏ। ସ୍ୱସ୍ତିକର ପ୍ରୟୋଗ କରି ଆପଣ ଆପଣଙ୍କ ଗୃହରେ ଧନ ବୃଦ୍ଧି, ଗୃହର ଶାନ୍ତି, ବାସ୍ତୁଦୋଷର ନିବାରଣ ଏବଂ ଆପଣଙ୍କୁ ଆପଣଙ୍କର ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଅନେକ ବ୍ୟକ୍ତିବିଶେଷମାନଙ୍କର ଜୀବନରେ ସେମାନଙ୍କର ବିବାହକୁ ନେଇ ଅନେକ ଗୁଡ଼ିଏ ଚିନ୍ତା ଆସିଥାଏ। ବେଳେବେଳେ କିଛି ଛୋଟ କିମ୍ବା ବଡ଼ କାରଣ ଯୋଗୁଁ ଆପଣଙ୍କ ଜୀବନରେ ବିବାହକୁ ନେଇ ଅନେକ ଗୁଡ଼ିଏ ସମସ୍ୟା ସବୁ ଆସିଥାଏ। ଏହା ସହିତ ଆପଣମାନଙ୍କର ବିବାହରେ ମଧ୍ୟ ଅନେକ ଗୁଡ଼ିଏ ବିଳମ୍ବ ଦେଖାଦେଇଥାଏ। ଏହିପରି ପରିସ୍ଥିତିରେ ଯଦି ଆପଣ ତୁଳସୀ ପତ୍ରରେ ହଳଦୀ ଲଗାଇ ସେହି ତୁଳସୀ ପତ୍ରକୁ ନେଇ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଚରଣରେ ଭୋଗ ଲଗାନ୍ତି ଏବଂ ନିଜର ବିବାହ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ବିଷୟରେ ଆପଣ ଜଣାନ୍ତି, ତେବେ ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ବିବାହର ଯୁଗ ମଧ୍ୟ ଖୋଲିଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ତୁଳସୀ ପତ୍ରକୁ ହଳଦୀ ଲଗାଇ ତାକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଚରଣରେ ଅର୍ପଣ କରିଥିବେ, ତା ପରଦିନ ଆପଣ ସେଇ ତୁଳସୀ ପତ୍ରକୁ ନେଇ କୌଣସି ଫୁଲ ଗଛ ମୂଳର ମାଟିରେ ଆପଣ ପୋତି ଦିଅନ୍ତୁ। ଏହା ଏଥିପାଇଁ କରିବେ ଯେ ଆପଣ ଆପଣଙ୍କର କୁଣ୍ଡଳୀରେ ବା ଆପଣଙ୍କର ଜୀବନରେ ଗୁରୁ ଗ୍ରହଙ୍କୁ ମଜବୁତ କରିବା ପାଇଁ, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର କୃପାକୁ, ଆଶୀର୍ବାଦକୁ ପ୍ରାପ୍ତି କରିବା ପାଇଁ ଗୁରୁବାର ଦିନ ଆପଣ କିଛି କାର୍ଯ୍ୟଗୁଡ଼ିକରେ ନିବୃତ୍ତ ରହିବା ଉଚିତ। ଯଦି ଆପଣ ଗୁରୁବାର ଦିନ ଏହି କାର୍ଯ୍ୟଗୁଡ଼ିକ କରିନେଉଛନ୍ତି, ତାହେଲେ ଆପଣଙ୍କୁ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୋପଦୃଷ୍ଟିର ଶିକାର ହେବା ପାଇଁ ପଡ଼ିଥାଏ। କେବଳ ଏତିକି ନୁହଁ, ବରଂ ଏହା ସହିତ ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ମଧ୍ୟ ଦୁର୍ବଳ ହୋଇଯାଇଥାନ୍ତି। ତେଣୁ ଆପଣ ଭୁଲରେ ମଧ୍ୟ ଗୁରୁବାର ଦିନ ଏହି କାର୍ଯ୍ୟଗୁଡ଼ିକ ନ କରିବା ଉଚିତ। ତେବେ ବନ୍ଧୁଗଣ, ପ୍ରଥମ କଥାଟି ହେଉଛି ଆପଣ ଗୁରୁବାର ଦିନ ସର୍ବପ୍ରଥମେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଯେତେ ଅଧିକ ସମ୍ଭବ ହୋଇପାରେ ଆପଣଙ୍କ ପକ୍ଷେ ସେତେ ଅଧିକ ଗୁରୁବାର ଦିନ ଆପଣ ମାଛ, ମାଂସ, ଅଣ୍ଡା ଏହିସବୁ ଭୋଜନ ଗୁଡ଼ିକ ଠାରୁ, ଆମିଷ ଭୋଜନ ଠାରୁ ଦୂରାଇ ରୁହନ୍ତୁ। ଆଉ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବାକୁ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ମାତ୍ର ଆପଣ ଗୁରୁବାର ଦିନ ଧଳା, ନୀଳ ଏବଂ କଳା ରଙ୍ଗର ବସ୍ତ୍ର କେବେ ବି ପରିଧାନ କରନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନରେ ଦାମ୍ପତ୍ୟ ସମସ୍ୟା ରହିଥାଏ, ତେବେ ଆପଣ ଗୁରୁବାର ଦିନ ଲାଲ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ନାହିଁ, କାହିଁକିନା ଏହି ଲାଲ ରଙ୍ଗଟି କ୍ରୋଧକୁ ଉତ୍ତେଜିତ କରିଥାଏ। ତେଣୁ କେବେ ବି ଆପଣ ଗୁରୁବାର ଦିନ ଲାଲ ରଙ୍ଗର ବସ୍ତ୍ର କଦାଚିତ ଆପଣ ପରିଧାନ କରନ୍ତୁ ନାହିଁ। ଏହାଦ୍ୱାରା ଏବଂ ଆପଣ ଗୁରୁବାର ଦିନ ମଧ୍ୟ କାହାକୁ ବି ଉଧାରରେ ଟଙ୍କା ପଇସା ଦିଅନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଆପଣ ଗୁରୁବାର ଦିନ ପଇସା ଦେଣନେଣ ଠାରୁ ଦୂରାଇ ରୁହନ୍ତୁ। ଏହା ସହିତ ଯେତେବେଳେ ଆପଣ ସନ୍ଧ୍ୟା ସମୟରେ ଗୁରୁବାର ଦିନ ଆପଣ ଦୀପ ଜାଳୁଛନ୍ତି, ସେହି ଦୀପରେ ଆପଣ 2ଟି ଲବଙ୍ଗ ପକାଇ ଦୀପକୁ ଜାଳନ୍ତୁ, କାହିଁକିନା ଏହି ଉପାୟଟି ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ କରାଇଥାଏ। ଆପଣ ଯଦି ଗୁରୁବାର ଦିନ ହଳଦୀର ଦାନ କରୁଛନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ସମସ୍ତଙ୍କ ଠାରୁ ଧୋକା ପ୍ରାପ୍ତି ହେଉଅଛି ଆଉ ଆପଣଙ୍କର ଚାରିଦିଗରେ ଚତୁର୍ଦିଗରେ କେବଳ ସମସ୍ୟା ହିଁ ସମସ୍ୟା ଦେଖାଯାଉଛି ଏବଂ ଏଥିସହିତ ଜୀବନଟା ଯେପରି ଆପଣଙ୍କର ସମସ୍ୟାଗ୍ରସ୍ତ ଭାବରେ ମନେ ହେଉଛି, ତେବେ ଆପଣ ଏପରି ପରିସ୍ଥିତିରେ ପ୍ରତ୍ୟେକ ଗୁରୁବାର ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ହଳଦୀର ତିଳକ ଲଗାନ୍ତୁ ଏବଂ ଓଁ କ୍ରିଂ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ଜପ କରନ୍ତୁ। ବିଶ୍ୱାସ କରନ୍ତୁ, ଏହି ଉପାୟଟିକୁ ଆପଣ କରିଦେବା ଦ୍ୱାରା ଆପଣଙ୍କର ଶୋଇ ରହିଥିବା ଭାଗ୍ୟଗୁଡ଼ିକ ମଧ୍ୟ ଜାଗ୍ରତ ହୋଇଯାଇଥାଏ। ଆପଣ ଯଦି ଗୁରୁବାର ଦିନ ଗୋଟିଏ ହଳଦୀର ଗଣ୍ଠିକୁ ଆପଣଙ୍କର ଗଳାରେ ଅଥବା ଆପଣଙ୍କର ବାହୁରେ ବାନ୍ଧିଦେବେ, ତେବେ ଏହା ଆପଣଙ୍କର ପୁଖରାଜ ଭଳି କାମ କରିଥାଏ। ଏହା ସହିତ ଆପଣଙ୍କର ଗୁରୁ ଗ୍ରହକୁ ମଧ୍ୟ ମଜବୁତ ବନାଇଥାଏ। ଫ୍ରେଣ୍ଡସ୍, ଆଜିର ଦିନରେ ପର୍ଯ୍ୟାପ୍ତ ଧନ ବିନା ଆମର ଜୀବନଯାପନ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ତେବେ ଅନେକ ପରିସ୍ଥିତିରେ ଆମେ ଯେତେ ଅଧିକ ଧନ ରୋଜଗାର କଲା ପରେ ମଧ୍ୟ ଆମର ଜୀବନ ସନ୍ତୁଷ୍ଟିକର ହୋଇନଥାଏ। ତେବେ ଏହିଭଳି ପରିସ୍ଥିତିରେ ଆପଣ କ'ଣ କରିବେ ନା, ଗୁରୁବାର ଦିନ ମଉଳି ସୂତାରେ ବା ମଉଳି ଧାଗାରେ, ଯଦି ମଉଳି ଧାଗା କ'ଣ ଆପଣ ଜାଣିପାରୁନାହାନ୍ତି, ତାହେଲେ ଆମେ ଯେଉଁ ହଳଦିଆ ଏବଂ ନାଲି ରଙ୍ଗର ସୂତା ପୂଜାରେ ବ୍ୟବହାର କରିଥାନ୍ତି, ସେହି ସୂତାରେ ଆପଣ କ'ଣ କରିବେ ନା, ଗୋଟିଏ ହଳଦୀର ଗଣ୍ଠିକୁ ଆପଣ ବାନ୍ଧି ଦିଅନ୍ତୁ ଏବଂ ଏହାପରେ ଆପଣ ତାକୁ ନେଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଚରଣରେ ତାକୁ ଅର୍ପଣ କରାଇ ନିଜର ଧନଜନିତ ସମସ୍ୟାକୁ ଆପଣ ଦୂର କରିବା ପାଇଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟରେ ଆପଣ ପ୍ରାର୍ଥନା କରନ୍ତୁ। ତାପରେ ଆପଣ ସେହି ସୂତା ବା ସେହି ହଳଦୀର ଗଣ୍ଠିକୁ ନିଜର କାର୍ଯ୍ୟକ୍ଷେତ୍ରରେ କିମ୍ବା ନିଜର ଘରେ ଆପଣ ଯେଉଁଠାରେ ଧନ ରଖୁଛନ୍ତି ସେଇଠାରେ ନେଇ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ଚାଲିଥିବା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଆଉ ଏକ ଛୋଟ ଏବଂ ଚମତ୍କାରୀ ଉପାୟଟି ହେଉଛି, ଆପଣ ଗୁରୁବାର ଦିନ ଗୋଟିଏ କାଗଜରେ ଗୋଟେ ଚୁଟକି ହଳଦୀ ରଖି ତାକୁ ଏକ ପୁଡ଼ିଆ ପ୍ରସ୍ତୁତ କରିଦିଅନ୍ତୁ। ଏହାପରେ ଆପଣଙ୍କର ଗୃହରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁ ପ୍ରତିମା କିମ୍ବା ମୂର୍ତ୍ତି ରହିଅଛି, ନଚେତ୍ ଯଦି ଆପଣଙ୍କର ଫଟୋଚିତ୍ର ମଧ୍ୟ ଅଛି, ତାହେଲେ ତାଙ୍କ ପଛପଟେ ନେଇ ଆପଣ ସେହି ହଳଦୀର ପୁଡ଼ିଆଟିକୁ ନେଇ ଲୁଚାଇ ଦିଅନ୍ତୁ। ତେବେ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯଦି ଧନଜନିତ ସମସ୍ୟା, ଯାନବାହନ ଜନିତ ସମସ୍ୟା କିମ୍ବା କୌଣସି ସନ୍ତାନ ସନ୍ତତିକୁ ନେଇ ସମସ୍ୟା କିମ୍ବା କୌଣସି ଛୋଟ ବଡ଼ ଆପଣଙ୍କର ମନସ୍କାମନା ରହିଥାଏ, ଆପଣଙ୍କର ସେହି ଇଚ୍ଛାକୁ ଭଗବାନଙ୍କ ନିକଟରେ ଆପଣ ପ୍ରକାଶ କରି ସେହି ହଳଦୀକୁ ନେଇ ଆପଣ ସେହି ପ୍ରତିମା କିମ୍ବା ଫଟୋଚିତ୍ର ପଛପଟେ ରଖିଦିଅନ୍ତୁ। ଆପଣ ଏପରି କରିଦେବା ଦ୍ୱାରା ଆପଣଙ୍କର ଇଚ୍ଛା ଅଳ୍ପ ଦିନ ମଧ୍ୟରେ ପୂରଣ ହୋଇଯାଇଥାଏ ଏବଂ ଏହାପରେ ଯେତେବେଳେ ଆପଣଙ୍କର ସେହି ଇଚ୍ଛା ବା ମନସ୍କାମନା ଗୁଡ଼ିକ ପୂରଣ ହୋଇଯିବ, ତାପରେ ଆପଣ ସେହି ପଛପଟୁ ସେହି ହଳଦୀର ପୁଟୁଳିଟିକୁ ନେଇ ତାକୁ ଆପଣଙ୍କର ତୁଳସୀ ଗଛ ମୂଳରେ ସେହି ହଳଦୀ ଗୁଡ଼ିକୁ ଢାଳି ଦିଅନ୍ତୁ ଏବଂ ପୋତି ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ହଳଦୀର କିଛି ଚମତ୍କାରୀ ଉପାୟ, ଯେଉଁ ଉପାୟ ଗୁଡ଼ିକୁ ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ ପାଳନ କରୁଛନ୍ତି, ତେବେ ନିଶ୍ଚୟ ରୂପରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଅବଶ୍ୟ ରୂପରେ ଦୂର ହୋଇଯିବ।
ବନ୍ଧୁଗଣ, ଶେଷରେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ କଥା ହିଁ କହିବା ପାଇଁ ଚାହୁଁଛି। ବନ୍ଧୁଗଣ, ମନେ ରଖନ୍ତୁ ଯେ ଆମ ଜୀବନରେ ଗ୍ରହମାନଙ୍କର ସ୍ଥିତି କେତେବେଳେ ନା କେତେବେଳେ ପରିବର୍ତ୍ତନ ହୋଇଯିବ, ଯାହା ଆମେମାନେ ଜାଣିପାରିବା ନାହିଁ। ଆଉ ସେହି ଗ୍ରହମାନଙ୍କର ପରିବର୍ତ୍ତନ କେତେବେଳେ ଆମକୁ ଶୁଭ ପ୍ରଭାବ ଦେବ ତ କେତେବେଳେ ଆମକୁ ଅଶୁଭ ପ୍ରଭାବ ମଧ୍ୟ ଦେବ। ତେବେ ଏହା ମଧ୍ୟରେ ବା ଏହିଭଳି ପରିସ୍ଥିତିରେ ଯଦି ଆମେ ଏହିଭଳି ଉପାୟ ଗୁଡ଼ିକୁ ପାଳନ କରିବା, ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଆମ ଜୀବନରୁ ଆମେ ଅନେକ ଗୁଡ଼ିଏ ସମସ୍ୟାକୁ ଦୂର କରିଦେଇପାରିବା। ଏହା ସହିତ ଆପଣ ସମ୍ପୂର୍ଣ୍ଣ ଉପାୟ ଗୁଡ଼ିକୁ ଆପଣଙ୍କର ମନରେ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର ସହିତ କରିବା ଦ୍ୱାରା ହିଁ ସେହି ଉପାୟ ଗୁଡ଼ିକ ଫଳପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଏହା ସହିତ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ମଧ୍ୟ ସେୟାର ନିଶ୍ଚୟ କରାଇଦେବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।